ଆଗାମୀ 2022ରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜକୁ କଡ଼ା ଟକ୍କର ଦେଇ ପଞ୍ଚାୟତରେ କେମିତି ଭଲ ପ୍ରଦର୍ଶନ କରିବେ ନୂତନ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ନିଜ ନିଜ ଭିତରେ ଅଙ୍କ କଷାକଷି ହୋଇଛନ୍ତି। ଆଜି ଅନୁଗୁଳ ଜିଲ୍ଲାର ପାଲଲହଡ଼ା ନିର୍ବାଚନ ମଣ୍ଡଳୀର 10 ନମ୍ବର ଜୋନ୍ରେ ଏକ କର୍ମୀ ସମ୍ମିଳନୀ କଣିହାଁ ବ୍ଲକର ବ୍ଲକ ପ୍ରେସିଡେଣ୍ଟ ସୁଶାନ୍ତ ଶଶିକାନ୍ତ ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଦଳ ମଧ୍ୟ ଆଗାମୀ ନିର୍ବାଚନରେ କେମିତି ପନ୍ଥା ଅବଲମ୍ବନ କରି ନିର୍ବାଚନ ମଇଦାନୀ ପାରି ହେବ, ସେଥିପାଇଁ ସେ କଡ଼ା ପ୍ରସ୍ତୁତ ଅଛି। ବର୍ତ୍ତମାନ ଆମ ପାଖରେ ଯୋଡ଼ି ହୋଇଛନ୍ତି ଅନୁଗୁଳ ଜିଲ୍ଲାର DCC president ବିପ୍ଳବ ଜେନା। ଆମେ ପଚାରି ବୁଝିବା, ବର୍ତ୍ତମାନ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜାତୀୟ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ ଏବଂ ଆପଣ କେମିତି ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ 28ଟି ଜିଲ୍ଲା ପରିଷଦ ଜୋନ୍ ଅଛି। ଆମେ ପ୍ରତ୍ୟେକ ଜୋନ୍ରେ ଏମିତି ଏଇଭଳି ଯେଉଁ କର୍ମୀ ସମ୍ମିଳନୀ ହେଲା, ପ୍ରତ୍ୟେକ ଜୋନ୍ରେ ସେମିତି କର୍ମୀ ସମ୍ମିଳନୀ କରୁଛୁ। 2 ମାସ ପୂର୍ବରୁ ଆମେ ଟିକେଟ୍ ଡିକ୍ଲେୟାର କରିବୁ, ଯାହାଦ୍ୱାରା କି ଆମର ଯେଉଁ କ୍ୟାଣ୍ଡିଡେଟ୍ ହେବେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସଂଗଠନ ମଜବୁତ କରିପାରିବେ। ଆଉ ପ୍ରତ୍ୟେକ ଯେଉଁ ପଞ୍ଚାୟତ ସରପଞ୍ଚ କିମ୍ବା ସମିତି ସଭ୍ୟ କି ୱାର୍ଡ଼ ସଭ୍ୟ ହୁଅନ୍ତୁ, ସେମାନେ କିନ୍ତୁ ମଜବୁତ ମାନେ କରିପାରିବେ ପ୍ରତ୍ୟେକ ପଞ୍ଚାୟତରେ, ତାପରେ ବିଶେଷ ଧ୍ୟାନ ଦେଉଛୁ। ଆଜି ଦେଖନ୍ତୁ, ଆମର ଯେଉଁ 10ଗୋଟି ଜୋନ୍, ଏଇ 10 ନମ୍ବର ଜୋନ୍ରେ ଯେଉଁ ପଞ୍ଚାୟତ ସଭାପତି ମାନେ ସମସ୍ତେ ପ୍ରତ୍ୟେକ ସଭାପତି ମାନେ ଷ୍ଟ୍ରଙ୍ଗ ଅଛନ୍ତି ଆଉ ସଂଗଠନ କରିବାର ମାନେ ମାହିର ବି ଅଛନ୍ତି। ତେଣୁ ତାଙ୍କୁ ନେଇକିନା ଆମେ କେମିତି ହେବ ଆଗକୁ ଇଲେକ୍ସନ୍ ପାର ହେଇପାରିବ, ତାପରେ ବିଷୟ ଉପରେ ଧ୍ୟାନ ଦେଲୁ।
ଆପଣମାନେ ଶୁଣୁଥିଲେ DCC president ବିପ୍ଳବ ଜେନାଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ପରିସ୍ଥିତିରେ ଆମ ପାଖରେ AICCର ସମ୍ପାଦିକା ଶ୍ରୀମତୀ ସସ୍ମିତା ବେହେରା ଅଛନ୍ତି, ତାଙ୍କୁ ପଚାରିବା ଯିବା। ଆଗାମୀ 2022ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ତାର କେମିତି ଶକ୍ତି ପ୍ରଦର୍ଶନ କରିବ?
ଆମେ ସାଙ୍ଗଠନିକ ବୈଠକ ସବୁ ପଞ୍ଚାୟତରେ କରିବା ଆରମ୍ଭ କରିସାରିଲୁଣି ଏବଂ ଜୋନ୍ ସ୍ତରୀୟ ମଧ୍ୟ ପଞ୍ଚାୟତ ସଭାପତିମାନଙ୍କୁ ନେଇ, କର୍ମକର୍ତ୍ତାଙ୍କୁ ନେଇ ବୈଠକ ଚାଲିଛି। ଆଜି ଆପଣ ଦେଖୁଥିବେ 10 ନମ୍ବର ଜୋନ୍ରେ ଆମେ ବୈଠକ କରିଛୁ ଏବଂ ଆମର ପ୍ରାର୍ଥୀ ମାନେ ଚୟନ କରିବା ପ୍ରୋସେସରେ ଆମେ ପ୍ରାର୍ଥୀ ମଧ୍ୟ ଚୟନ କରୁଛୁ ଏବଂ ତାଙ୍କୁ ସୁପାରିଶ ପାଇଁ PCCକୁ ପଠେଇବୁ। ଏବଂ ଏଠି ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ମୁଦ୍ଦାକୁ ନେଇକରି ଆମେ ଲଢ଼ିବୁ। ବର୍ତ୍ତମାନ ସ୍ଥାନୀୟ ମୁଦ୍ଦା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଚାଷୀମାନଙ୍କର ଯେଉଁ ଇରିଗେସନ୍ ବା ଜଳସେଚନର ଯେଉଁ ସମସ୍ୟା ଅଛି, ତାରି ଉପରେ। ବର୍ତ୍ତମାନ ଏ ଅଞ୍ଚଳ ହେଉଛି ବ୍ରାହ୍ମଣୀ ନଦୀ କୂଳରେ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି। ତେଣୁ ୟାଙ୍କର ସମସ୍ୟା ବିଗତ ଦିନରେ ସେମାନେ ବିଜେଡ଼ି ବିଜେପିକୁ ସମସ୍ୟା ବିଗତ ଦିନରେ ସେମାନେ ବିଜେଡ଼ି ବିଜେପିକୁ ଚାରିଥର ବିଜେପି ପ୍ରାର୍ଥୀଙ୍କୁ ଜିତେଇଥିଲେ ଏବଂ ଥରେ ବିଜେଡ଼ିକୁ ଦେଇଥିଲେ ଏବଂ ଆ ଭିତରେ କୌଣସି ପ୍ରକାର ଡେଭଲପମେଣ୍ଟ ହେଇନି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ଇରିଗେସନ୍ ବ୍ୟବସ୍ଥା ଟୋଟାଲି ଠପ୍ ହେଇଯାଇଛି। ତେଣୁ ଚାଷୀମାନେ ଏଠି ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଠପ୍, ଶିକ୍ଷା ବ୍ୟବସ୍ଥା ଠପ୍, ଯୁବକମାନେ ବେକାର ହେଇକରି ବୁଲୁଛନ୍ତି। ତେଣୁ ଏଇସବୁ ସ୍ଥାନୀୟ ମୁଦ୍ଦାକୁ ନେଇକରି ଆଗାମୀ ଦିନରେ ନିର୍ବାଚନ ଲଢ଼ା ହେବ। ଏବଂ ଦରଦାମ ବୃଦ୍ଧି ସମସ୍ତଙ୍କୁ ବର୍ତ୍ତମାନ ଛୁଇଁଛି। ଦରଦାମ ବୃଦ୍ଧି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଳିତ ଭାବରେ ବର୍ତ୍ତମାନ ଏଥିପାଇଁ ଦାୟୀ। ତେଣୁ ନବୀନ ସରକାର ଉପରେ ମଧ୍ୟ ଲୋକମାନେ କ୍ଷୁବ୍ଧ ଏବଂ ମୋଦି ସରକାର ଉପରେ ମଧ୍ୟ ଲୋକମାନେ କ୍ଷୁବ୍ଧ। ଏବଂ ବିଶେଷ କରି ମହିଳା ସୁରକ୍ଷା ହେଉଛି ଗୋଟେ ବଡ଼ ମୁଦ୍ଦା। ଆଜି ରାଜ୍ୟ ମହିଳା ମାନେ ଯେଉଁ ହିଂସା ହେଉଛି ଆଜି ଏକ ନମ୍ବର ଏ ରାଜ୍ୟ। ତେଣୁ ମହିଳାମାନେ ମଧ୍ୟ ଉତ୍କ୍ଷିପ୍ତ ହେଇକରି ଅଛନ୍ତି କେମିତି ପଞ୍ଚାୟତ ନିର୍ବାଚନରେ ନବୀନ ସରକାରକୁ ଗୋଟେ ଶକ୍ତ ଧକ୍କା ଦେବେ ଏବଂ ମୋଦି ସରକାରକୁ ମଧ୍ୟ ଗୋଟେ ଶକ୍ତ ଶକ୍ତ ଧକ୍କା ଦେବେ। ତେଣୁ କଂଗ୍ରେସକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ଜିତେଇକିରି ଆଣିବେ ଏବଂ ଆମେ ଚେୟାରମ୍ୟାନ୍ ମଧ୍ୟ କରିବୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ କରିବୁ ଏବଂ ପଞ୍ଚାୟତରେ ଆମେ ସରପଞ୍ଚ।
ସମ୍ପାଦିକା ପ୍ରତିକ୍ରିୟା ଦେଉଥିଲେ। ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ତାର ନିଶ୍ଚିତ ଶକ୍ତି ପ୍ରଦର୍ଶନ କରି ଲଢ଼ିବ ଏବଂ ବିଜୟ ଲାଭ କରିବ ବୋଲି ସେ ପ୍ରତିକ୍ରିୟା ଦେଉଥିଲେ। ଅନୁଗୁଳରୁ ଦିଲୀପ କୁମାର ନାୟକ ରିପୋର୍ଟ, ଅଫତାବ।